ଆପଣଙ୍କୁ ସ୍ୱାଗତ। କେନ୍ଦ୍ରୀୟ ଟ୍ରେଡ ୟୁନିଅନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ 25 କୋଟି ଶ୍ରମିକ ସାମିଲ ହେବେ ବୋଲି ଟ୍ରେଡ ୟୁନିଅନ ପକ୍ଷରୁ କୁହାଯାଇଥିବା ବେଳେ ଏହାର ପ୍ରଭାବ ମଧ୍ୟ Ganjam ଜିଲ୍ଲାର ସମସ୍ତ ଅଞ୍ଚଳରେ ପଡ଼ିଛି। ଜିଲ୍ଲାର Buguda, Asigaon, Bhanjanagar, Kabisuryanagar, Polasara ସମେତ ସମସ୍ତ ଅଞ୍ଚଳରେ ଆଜି ସକାଳୁ ସକାଳୁ ଟ୍ରେଡ ୟୁନିଅନର କର୍ମକର୍ତ୍ତାମାନେ ବିଭିନ୍ନ slogan ଦେଇ ରାସ୍ତା ଅବରୋଧ କରିଛନ୍ତି। ନୂଆ କରି ପ୍ରଣୟନ କରିଥିବା ଶ୍ରମ ଓ କୃଷକ ଆଇନକୁ ବିରୋଧ କରି ଟ୍ରେଡ ୟୁନିଅନ ପକ୍ଷରୁ ଏହି ବନ୍ଦ ଡାକରା ଦେଇଛନ୍ତି। ଗଞ୍ଜାମରୁ Ratnakar ଗୌଡ଼ଙ୍କ report, STATE NEWS ଓଡ଼ିଆ।
ମୁଁ Sujit Kumar Swain, ଆଇନଜୀବୀ ଏବଂ ଯୁବ Congress ସଦସ୍ୟ।
Sir, କ'ଣ କହିବେ ଆଜି ଭାରତ ବନ୍ଦ?
ଦେଖନ୍ତୁ, ଆମର ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ କୃଷକ ମାରଣ ନୀତି ଆଉ ଶ୍ରମିକମାନଙ୍କର ଯେଉଁ ନୈତିକ ଅଧିକାରକୁ ଯେଉଁ ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି, ତାର ବିରୁଦ୍ଧରେ ଆଜି ସାରା ଭାରତ ଆଜି ବନ୍ଦର ଡାକରା ଦିଆଯାଇଛି।